2024 ନିର୍ବାଚନରେ କାହିଁକି ହାରିଲା ବିଜେଡି? ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବିଜେଡି ଟାଣୁଆ ବିରୋଧୀ ହୋଇପାରେ ନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ନରମ ଆଭିମୁଖ୍ୟ ଗ୍ରହଣ କରେ। ବିଜେଡି ଶକ୍ତିର କ୍ଷୟ ଘଟିଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡି ନିର୍ବାଚନ ହାରିଲା ବୋଲି କହିଛନ୍ତି ଶଶିଭୂଷଣ। ବିଜେଡି ଯୁବବର୍ଗଙ୍କୁ ସୁଯୋଗ ଦେଉ, ହେଲେ ଅଭିଜ୍ଞଙ୍କ ପରାମର୍ଶକୁ ଅଣଦେଖା ନ କରୁ ବୋଲି କହିଛନ୍ତି ଶଶି। 2024ରେ ବିଜେଡି କାହିଁକି ହାରିଲା, ତାର ସମୀକ୍ଷା ହେବା ଦରକାର ବୋଲି କହିଛନ୍ତି ଶଶି। ଆହୁରି କ'ଣ କହିଛନ୍ତି ଶୁଣନ୍ତୁ।
ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବରେ ବିଧାନସଭାରେ ଅଛି।
ମଜବୁତ ଅଛି।
ମଜବୁତ। 24 ବର୍ଷର ସରକାର ଆସିଲା ପରେ ବିରୋଧୀ ଦଳରେ ଆସିବା ଅର୍ଥ ନିଜ ଶକ୍ତିର କିଛି କ୍ଷୟ ଘଟିଛି, ଯୋଉ କାରଣରୁ ବି ହଉ।
ସାର୍, କାହିଁକି ଘଟିଲା?
ଇଏ ନିଶ୍ଚିତ ଭାବରେ ଏକ ନିର୍ବାଚନ ଜନିତ ତ୍ରୁଟି, ପରିଚାଳନାଗତ ତ୍ରୁଟି ପାଇଁ ହେଇଛି। କାରଣ ଆମେ ଅଧିକ ପରସେଣ୍ଟେଜ ଭୋଟ ପାଇଛୁ, ଯୋଉ କଥା ଆମର ପ୍ରିୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଆମେ ବିରୋଧୀମାନଙ୍କର ପ୍ରଚାରକୁ, ମିଛ ପ୍ରଚାରକୁ ଠିକଣା ବାଟରେ ସାମ୍ନା କରିପାରିଲୁନି। ଏ କଥା ମଧ୍ୟ ମୁଁ ନିର୍ବାଚନ ପରେ ପରେ କହିଥିଲି। କିଏ ତ୍ରୁଟି ହେଇ କାହା ଯୋଗୁଁ ହେଇଥିଲା, କିଏ ସପକ୍ଷରେ ଅଛନ୍ତି, ସେଇଟା ଯେତିକି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଲୋକଙ୍କର ଆମ ପ୍ରତି ବିଶ୍ୱାସ ଆସ୍ଥା ଥାଇକି ବି ଆମେ ନିର୍ବାଚନିକ ସଫଳତାକୁ ଆସିପାରିଲୁ ନାହିଁ, ତାହାର ସମୀକ୍ଷା ହେବା ଦରକାର ଏବଂ ସେଥିପାଇଁ କଣ ନିରାକରଣ କରାଯାଇପାରେ ସେ କଥା ଚିନ୍ତା କରିବା। ସେ ତ ଦଳୀୟ ଅନ୍ତର୍ନିହିତ କଥା, ଦଳ ଭିତରର କଥା। କିନ୍ତୁ କଥା ହଉଛି ଏବେ ଆଗକୁ କଣ କରିବାକୁ ହବ। ସେ ଦଳ ନିଜକୁ ସଜାଡ଼ିବା ପାଇଁ ଦଳ ଭିତର କଥାକୁ କରିବ, ନୂଆ କମିଟି କରିବ, ନୂଆ କଥା କରିବ ଏବଂ ନୂଆ କାର୍ଯ୍ୟକ୍ରମକୁ ଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯୋଉ ଲୋକଙ୍କର ବିଶ୍ୱାସ ଏ ପର୍ଯ୍ୟନ୍ତ ମଧ୍ୟ ଆମ ନେତୃତ୍ୱ ପ୍ରତି କମି ନାହିଁ, ଆମକୁ ସେ ଲୋକଙ୍କ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ତାଙ୍କ ପାଖକୁ ଯିବାକୁ ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।